ପଶୁ ପ୍ରେମିକ ପାଇଁ ଦୁଃଖଦ ଖବର। ହରିୟାଣାର କୌଥଲ ସମେତ ସମଗ୍ର ଦେଶକୁ ପରିଚିତ କରାଇଥିବା ବା ସୁନାମ ଆଣିଥିବା ସୁଲତାନର ମୃତ୍ୟୁ ଘଟିଛି। ଦେଶ ବିଦେଶର ପଶୁ ମେଳାରେ ସର୍ବଦା ଆଗରେ ଥିବା ହରିୟାଣାର ଏକ ମଇଁଷି, ଯିଏକି ସୁଲତାନ ନାମରେ ପରିଚିତ ଥିଲା, ଆଜି ସେହି ସୁଲତାନର ହାର୍ଟ ଆଟାକରେ ମୃତ୍ୟୁ ଘଟିଛି। ପଶୁ ମେଳାରେ ସୁଲତାନକୁ କିଣିବା ପାଇଁ କୋଟି କୋଟି ଟଙ୍କାର ଅଫର ଦେଉଥିବା ବେଳେ ମାଲିକ ନରେଶ ବିକ୍ରୟ କରିବାକୁ ଥିଲେ ନାରାଜ। କାରଣ ସେ ସୁଲତାନକୁ ନିଜ ପାଖରୁ ଦୂରେଇବାକୁ ଚାହୁଁନଥିଲେ। କିନ୍ତୁ ସୁଲତାନ ଆଜିଠୁ ସବୁଦିନ ପାଇଁ ମାଲିକ ପାଖରୁ ଦୂରେଇ ଯାଉଛି। କୌଥଲର ବୁଢ଼ାଖେଡ଼ା ଗାଁର ନରେଶ ବେନିୱାଲଙ୍କ ଘର। ନରେଶ ନିଜ ପରିବାର ସହ ପାଖରେ ରଖିଥିବା ମଇଁଷି ସୁଲତାନକୁ ମଧ୍ୟ ପରିବାରର ସଦସ୍ୟ ଭଳି ଯତ୍ନ ନିଅନ୍ତି। କିନ୍ତୁ ଆଜି ଯେତେବେଳେ 14 ବର୍ଷର ସୁଲତାନର ମୃତ୍ୟୁ ଘଟିଛି, ନରେଶ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଛନ୍ତି। ରିପୋର୍ଟ ମୁତାବକ, ଆଫ୍ରିକାର ଜଣେ କୃଷକ ସୁଲତାନକୁ ନେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ 21 କୋଟି ଟଙ୍କାରେ କିଣିବା ପାଇଁ ଅଫର ମଧ୍ୟ ଦେଇଥିଲେ। ତଥାପି ମାଲିକ ନରେଶ ମନା କରିଦେଇଥିଲେ, କାରଣ ସୁଲତାନକୁ ସେ କେବଳ ଗୋଟିଏ ପଶୁ ନୁହେଁ, ବରଂ ନିଜର ସନ୍ତାନ ରୂପେ ଦେଖୁଥିଲେ। ଆଉ ଯେଉଁଥିପାଇଁ ସେ ନିଜଠାରୁ ସୁଲତାନକୁ କ୍ଷଣିକେ ଛାଡ଼ିବା ପାଇଁ ଅଗ୍ରାହ୍ୟ ପ୍ରକାଶ କରୁଥିଲେ। ସୁଲତାନ କେବଳ ପଶୁ ମେଳାରେ ସାମିଲ ହେଉନଥିଲା, ବରଂ ସୁଲତାନ ବାର୍ଷିକ 1 କୋଟି ଟଙ୍କା ମାଲିକକୁ ପ୍ରଦାନ କରୁଥିଲା। ସୁଲତାନର ସିମେନ୍ ଥିଲା ହାଇବ୍ରିଡ୍, ଅର୍ଥାତ୍ ଏକ ବିରଳ ପ୍ରଜାତିର, ଯେଉଁଥିପାଇଁ ବାର୍ଷିକ ପ୍ରାୟ 30,000 ସିମେନ୍ ଡୋଜ୍ ପ୍ରଦାନ କରୁଥିଲା ସୁଲତାନ ଏବଂ ପ୍ରତି ଡୋଜ୍ର ଦାମ ରହିଥିଲା 306 ଟଙ୍କା। ସୁଲତାନର ମାଲିକ ନରେଶ ବେନିୱାଲଙ୍କ କହିବା ଅନୁସାରେ, ସେ ମୁର୍ରା ପ୍ରଜାତିର ବିଶ୍ୱର ସବୁଠାରୁ ଲମ୍ବା ଓ ଉଚ୍ଚ ମଇଁଷି ଥିଲା। ସୁଲତାନର ଓଜନ 1.5 ଟନ୍ ରହିଥିବା ବେଳେ ବୟସ ଥିଲା 14 ବର୍ଷ। ସୁଲତାନର ଖାଇବା ପାଇଁ ମଧ୍ୟ ସେହିଭଳି ଥିଲା, ଯେମିତିକି ପ୍ରତିଦିନ 10 ଲିଟର କ୍ଷୀର, 15 କେଜି ସେଓ, 20 କିଲୋ ଗାଜର, 10 କିଲୋ ଦାନା ସହ 10 କିଲୋ ଘାସ ଖାଉଥିଲା। ରୋଚକ କଥା ହେଉଛି, ସୁଲତାନ ସବୁଦିନ ମଦ୍ୟପାନ କରେ, ଆଉ ଯେଉଁଥିପାଇଁ ଅନେକ ଥର ସୁଲତାନର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। Bureau report, Nandighosh digital.